ଆଜିର ଅନୁଚିନ୍ତା: ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ପ୍ରକୃତରେ ଶତ୍ରୁ ସେ ନୁହେଁ ଯିଏ ତୁମ ସହିତ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ହେଉଛି ସିଏ ଯିଏ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ ସମୟ ଓ ପରିସ୍ଥିତି କୌଣସି ମୁହୂର୍ତ୍ତରେ ବି ବଦଳିପାରେ। ସେଥିପାଇଁ କେବେ କାହାର ଅପମାନ କରିବେ ନାହିଁ। ନିଜ ଆତ୍ମା ଯାହା କହୁଛି ତାହା ଶୁଣ। ଦୁନିଆ କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ ବହୁତ କିଛି କହିଥାଏ, ହେଲେ କେବେ କିଛି ଦେଇନଥାଏ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରିଛନ୍ତି, କିନ୍ତୁ ମାତ୍ର ଦୁଇଟି ସମ୍ପର୍କ ଆମେ ପୃଥିବୀକୁ ଆସିଲା ପରେ ନିଜେ ତିଆରି କରିଥାନ୍ତି। ଗୋଟିଏ ହେଲା ବନ୍ଧୁତା, ଆଉ ଅନ୍ୟଟି ହେଲା ଶତ୍ରୁତା। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।